ପ୍ରକାଶ କରି ନାହିଁ ନା।
ତୁମ ଆଜ୍ଞା ପ୍ରମାଣେ ଯେବନ ନାମବତୀ ଶ୍ରୀ ମଧୁସୂଦନ କର୍ଣ୍ଣକୁ ପବିତ୍ର ଦେ ମୁଖକୁ ସୁଧାପାନ ଯେ ପ୍ରଭୁ ଚରିତ୍ର ପରମ ସୁଧାରସ ଶ୍ରବଣେ ଶୁଣନ୍ତୁ ଯେ କଳୁଷ ଯାଏ ନାଶ ମୁଖ୍ୟ ଚାରନ୍ତେ ପରମଗତି ପାଇଁ ସଂସାର ସିନ୍ଧୁ ଜିଣି ବୈକୁଣ୍ଠେ ବସାଇ ତେଣୁ ଅତି ମଧୁରା ଅଟଇ ସେ ନାମ। ନାମର ଅର୍ଥ ଶୁଣା ସବୁ ହିଁ ଉତ୍ତମ। ଶୁଣନ୍ତୁ ପିଆର ହେ।
ଶୁଣୁଛି, ଶୁଣୁଛି ରେ ବାପ।
ଶୁଣୁତ ଶୁଣନ୍ତୁ ପିଆର ହେ।
ଆଚ୍ଛା।
କହୁଛି ନାମାର୍ଥ।
ହଁ।
ଜଗତ ପଦନ ସେ ନାମ ଜଗନ୍ନାଥ।
ନାମ ଜଗନ୍ନାଥ।
ଅର୍ଥ ଅଛନ୍ତି ଯେ ଅନାଦି ନାମ ରେଣୁ ଗୋକୁଳ ଧାରଣେ ଗୋବିନ୍ଦ ନାମ ତଣୁ ଭକ୍ତ ଧାରଣେ ନାମ ଭକ୍ତ ବନ୍ଧୁ
ଆଚ୍ଛା।
ଦୀନଜନ ତାରଣେ ନାମ କୃପା ସିନ୍ଧୁ ସେ ଯେ ଜଗତ ବନ୍ଧୁ କମଳା ବିଳାସ ତେଣୁ ତାଙ୍କ ନାମ ଅଟେ ଶ୍ରୀନିବାସ। କଳିସାରଣେ ହରି ନାମ କହି
ଆଚ୍ଛା।
ଭଗବାନ ନିକଟ ତାଙ୍କ ନାମ ଭବଗ୍ରାହୀ।
ଆଚ୍ଛା।
ଦୈତ୍ୟ ବିନାଶନେ ଦୈତ୍ୟାରି ନାମ।
ଦୈତ୍ୟାରି ନାମ।
ସର୍ବ ଜୀବଜନ୍ତୁ ମତେ ପୁରୁଷୋତ୍ତମ।
ଆଚ୍ଛା।
ନିରକ୍ଷା ନିସ୍ତାରଣେ ନାରାୟଣ ନାମ। ନିର୍ବାଣ ମୁଗତି ଯେ ଅଲେଖାନୁପମ ସନାମ ରସାଧୋ ପାଇ ବାବା ଦେହି ଅପର ମଧୁରରେ ଲଢ଼ିବା କାଇଁ ହେ ଜନକ।
ଆଚ୍ଛା ଆଚ୍ଛା।
ମୋ ଠାରେ ଯେବେ ମଧୁର ବଚନ ଶୁଣିବାକୁ ଶ୍ରଦ୍ଧା କର, ତେବେ ଶୁଣି ହରି ଚରିତ୍ର କରିବ ନିସ୍ତାର ହେ ଜନକ।
ନିଶ୍ଚୟ। କୁଳ କଣ୍ଟକ।
ହରି କଣ୍ଟକ ତାତ।
ବିଷ୍ଣୁ ମତେ ଆଜି କେଡ଼େ ମଜାରେ କହୁଅଛୁ।
ନିଶ୍ଚୟ।
ନିଶ୍ଚୟ।
ଅବଶ୍ୟ।
ଆର ପିତା ବ୍ରହ୍ମା, ପିତା ବିଷ୍ଣୁ, ପିତା ଦେବ ମହେଶ୍ୱର, ପିତା ପୁତ୍ର ବାକ୍ୟ ପରିପାଳୟତେ।
ଶ୍ରୀ ହରି।
ଏପରି ଥିବା ଶାସ୍ତ୍ରରେ ମୁଁ ତୋହର କଣ ହେବି?
ପିତା।
ପିତା ହେବି ତ?
ନିଶ୍ଚୟ।
ଆର ମୁଁ ତୋହର ପିତା ହୋଇଥିବା ବେଳେ ଆଗରେ ବଢ଼ା ଲଗେଇ କି କୁଳ କଣ୍ଟକ।
ହରି କଣ୍ଟକ ତାତ ହେ ଜନକ, ସତ୍ୟ ମାତା ପିତା ଜ୍ଞାନ ଧର୍ମ ଭଦ୍ର ଦୟା ସଖା ଶାନ୍ତି ପତ୍ନୀ କ୍ଷମା ପୁତ୍ରେ ସଢ଼ାୟତେ ମମ ବାନ୍ଧବା ଏମନ୍ତ ବିନା ମୋ ଅନ୍ୟ ଶାସ୍ତ୍ର କିଛି ନ ଜାଣିପାରେ ହେ ଜନକ।
କୁଳ କଣ୍ଟକ।
ହେ ଜନକ।
ବିଷ୍ଣୁ ବଡ଼ ମଜାରେ କହୁଅଛୁ ଆଜି।
ନିଶ୍ଚୟ।